ବର୍ଷା କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ନୟାଗଡ଼ ରଣପୁରରେ ମୁଖ୍ୟମନ୍ତ୍ରୀ। ଆଜି 4 ଜିଲ୍ଲା ବୁଲିବେ ମୋହନ। କଟକ, ଜଗତସିଂହପୁର ଯିବେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଭଦ୍ରକରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 31ରେ ବର୍ଷା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ ବିରୋଧୀ ଦଳ ନେତା। ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ବିଭିନ୍ନ ଅଞ୍ଚଳ ବୁଲିବେ ନବୀନ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବେ, ଅଧିକାରୀଙ୍କ ସହିତ ଫସଲ କ୍ଷୟକ୍ଷତି ନେଇ କରିବେ ଆଲୋଚନା। ଖୋର୍ଦ୍ଧାରେ ଉଠା ଦୋକାନୀଙ୍କୁ ଉଚ୍ଛେଦ ବେଳେ ଉତ୍ତେଜନା। ଆତ୍ମାହୁତି ଉଦ୍ୟମ ବେଳେ ବ୍ୟବସାୟୀଙ୍କୁ ଉଠାଇ ନେଲା ପୋଲିସ। ତୀବ୍ର ଉତ୍ତେଜନା ଭିତରେ ଜାରି ରହିଛି ଜବରଦଖଲ ଉଚ୍ଛେଦ। ଦକ୍ଷିଣ କୋରିଆ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 120କୁ ବୃଦ୍ଧି। ମୁଆନ ଅନ୍ତର୍ଜାତୀୟ ବିମାନ ବନ୍ଦର ରନୱେରେ ଲ୍ୟାଣ୍ଡିଂ ବେଳେ କ୍ରାଶ କଲା ବିମାନ। ବିମାନରେ ଥିଲେ 175 ଯାତ୍ରୀଙ୍କ ସମେତ 6 କ୍ରିଉ ମେମ୍ବର। ବୋରୱେଲରୁ ଉଦ୍ଧାର ହେଲା ନାବାଳକ। ମଧ୍ୟପ୍ରଦେଶ ଗୁନାରେ 140 ଫୁଟ ଗଭୀର ବୋରୱେଲରେ ପଡ଼ିଥିବା ନାବାଳକ ଉଦ୍ଧାର। 2 ଦିନର ଅପରେସନ ପରେ ସଫଳ ହେଲେ ଉଦ୍ଧାରକାରୀ ଟିମ୍। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଆରମ୍ଭ ହେଲା ରୂପା ଛାଉଣି କାମ। ପରିଚାଳନା କମିଟିର ନିଷ୍ପତ୍ତି ପରେ କାମ ଆରମ୍ଭ। 6 ଫୁଟ ଉଚ୍ଚ, 3.5 ଫୁଟ ଚଉଡ଼ାର ଏହି ଦ୍ୱାର ପାଇବ ନୂଆ ସୌନ୍ଦର୍ଯ୍ୟ।